ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାରରେ ଆସିଲେ ଏଟିଏମ୍ ଲୁଟିଲେ। ଦାମୀ କାରରେ ଆସି ଏଟିଏମ୍ ଲୁଟ୍, ଲୁଟି ନେଲେ 12 ଲକ୍ଷ ଟଙ୍କା। ପ୍ରମାଣ ଲୁଚାଇବା ପାଇଁ ସିସିଟିଭି କ୍ୟାମେରାରେ କଳା ରଙ୍ଗର ସ୍ପ୍ରେ। ଦାମୀ କାରରେ ଆସି ଏଟିଏମ୍ ଲୁଟ୍, ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ରାତିର ଘନ ଅନ୍ଧାରରେ ଦାମୀ କାରରେ ଆସିଲେ ଚୋର, ଗ୍ୟାସ୍ କଟରରେ କାଟିଲେ ଏଟିଏମ୍ ମେସିନ୍ ଆଉ ଲୁଟି ନେଲେ ନଗଦ 12 ଲକ୍ଷ ଟଙ୍କା। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କେଶପୁର ଛକରେ ରହିଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ମେସିନ୍ କାଟି ପ୍ରାୟ 12 ଲକ୍ଷ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ କିଛି ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ପ୍ରଥମେ ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରିଥିଲେ। ଏହାପରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଏଟିଏମ୍ ଭିତରେ ରହିଥିବା ପ୍ରାୟ 12 ଲକ୍ଷ ଟଙ୍କା ଲୁଟି ନେଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦୁର୍ବୃତ୍ତମାନେ ଚୋରି କରିବା ପରେ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଖଲିକୋଟ ଥାନାର ଅଭିଯୋଗ ପରେ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରୁଛି। ଦେଖିବା ପରବର୍ତ୍ତୀ ଖବର, ଜାପାନ କି କାଠ ମୁଣ୍ଡା ନୁହେଁ, ଖୋଦ୍ ଭୁବନେଶ୍ୱରର ରାସ୍ତା କଡ଼ରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ଘର। ରାଜଧାନୀ ଭୁବନେଶ୍ୱରର ରାସ୍ତା କଡ଼ରେ ବେଳେବେଳେ ଏମିତି କିଛି ଦେଖିବାକୁ ମିଳେ, ଯାହାକି ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥାଏ। ତେବେ ଯେଉଁ ଦୃଶ୍ୟ ଦେଖିଲେ ଥରେ ଭାବିବା ପାଇଁ ମଧ୍ୟ ବାଧ୍ୟ କରିଥାଏ କି ସତରେ କ'ଣ ରାଜଧାନୀ ଭିତରୁ ପୁଣି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ସଜେଇ ହୋଇଥିବା ଗୋଟେ ଘର, ବାହାର ଚାରିପାଖ ଅଂଶ ଧନୁ ତୀରରେ ସଜେଇ ହୋଇ ରହିଛି ଏବଂ ଘର ସମ୍ମୁଖରେ ଗୋଟିଏ ପାଖରେ ତୁଳସୀ ଗଛ, ତାକୁ କିଛି ପଟ୍ଟା ଦେଇ ବେଶ ସଂରକ୍ଷଣ କରାଯାଇଛି। ଘର ଭିତରକୁ ପ୍ରବେଶ କରିବା ବେଳେ ପ୍ରବେଶ ଦ୍ୱାରରେ ଲମ୍ବାରେ କିଛି ମାଳି ଓହଳା ହୋଇଛି। ଘରର ଉପରି ଭାଗରେ ଚକ୍ର, ପଦ୍ମ, ଧନୁ, ତୀର, ତା ସହିତ କିଛି ବୋତଲ ମଧ୍ୟ ଧାଡ଼ିରେ ଓହଳା ଯାଇଛି। ଘର ସମ୍ମୁଖଟି ଦେଖିବାକୁ ଅତି ମନୋରମ ହୋଇଛି। ଆଉ ପୁଣି ଘରର କିଛି ସ୍ଥାନରେ ଠାଏ ଠାଏ ଚକ୍ରି ଓହଳା ହୋଇଛି। ତେବେ ଖରାଦିନ ଯେହେତୁ ବାହାରେ ଅସହ୍ୟ ଗରମ, କିନ୍ତୁ ଘର ଭିତରଟି ବେଶ ଥଣ୍ଡା ଅନୁଭୂତ ହେଉଥିଲା। ତେବେ ଘରଟି ଭିତରେ ପାଖରେ ଚାରିଆଡ଼େ ପଟ୍ଟା ଦେଇ ସଜେଇ ହୋଇଛି। 5-7 ହାତର ଘର ଖଣ୍ଡେ ହେଲେ ମଧ୍ୟ ଦେଖିବାକୁ ଲାଗୁଥିଲା ସତେ ଯେମିତି ସେଥିରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଯାହା ବୁଝିଲୁ, ବ୍ୟକ୍ତିଙ୍କ ନାମ ପନ୍ତାରୀ ମୁଦୁଲି। ତେବେ ଘର ଖୋର୍ଦ୍ଧା ଜିଲ୍ଲାରେ। ଭୁବନେଶ୍ୱରରେ ଦୀର୍ଘ ବର୍ଷ ହେଲାଣି ଘର କରି ରହିଛନ୍ତି। ଆଉ ତାଙ୍କୁ ଏହି ଘର କରିବାକୁ ପ୍ରେରଣା ଯୋଗାଇଥିଲା ଖଣ୍ଡେ ଦୈନିକ ଖବରକାଗଜ, ଯେଉଁଥିରେ ଜାପାନ ରାଜଧାନୀରେ ଏଇଭଳି ଗୋଟିଏ ଘର ତିଆରି ହୋଇଥିଲା। ସେହି ଦିନଠାରୁ ଏହି ଘର ତିଆରି କରିବାକୁ 7000 ଦିନ ଲାଗିଗଲାଣି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ପାର୍କରେ ଦୁଇ ମୃତଦେହ। ବନ୍ଦ ପାର୍କରୁ ମିଳିଲା ଦୁଇ ମୃତଦେହ। କିପରି ପାର୍କକୁ ଆସିଲେ, ମୃତ୍ୟୁ ହେଲା କେମିତି? ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବନ୍ଦ ପାର୍କରେ ମୃତଦେହ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ପାର୍କରୁ ମିଳିଲା ଦୁଇଟି ମୃତଦେହ। ମୃତକ ହେଉଛନ୍ତି ରଙ୍ଗା ଅଚାରୀ ଓ ଜନାର୍ଦ୍ଦନ ରାଓ। ଆଜି ସକାଳେ ଦୁଇ ଜଣଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ ପାର୍କ କର୍ମଚାରୀ। ଏହାପରେ ପାର୍କ କର୍ମଚାରୀ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପାର୍କ ବନ୍ଦ ଥିବାବେଳେ ଏହି ଦୁଇ ଜଣ ବ୍ୟକ୍ତି ପାର୍କ ଭିତରକୁ କିପରି ଆସିଲେ, ତାଙ୍କର ମୃତ୍ୟୁ କିପରି ହେଲା, ତାହା ସ୍ପଷ୍ଟ ରହିଛି। ଶରୀରରେ କୌଣସି କ୍ଷତ ନଥିବାରୁ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ନେପାଳରେ ନିଖୋଜ ହେଲା ହେଲିକପ୍ଟର। ପାଖାପାଖି ଦିନ 10ଟାରୁ ଯୋଗାଯୋଗ ବିଚ୍ଛିନ୍ନ। ନେପାଳରେ ନିଖୋଜ ହେଲା ହେଲିକପ୍ଟର। 6 ଜଣଙ୍କୁ ନେଇ ହେଲିକପ୍ଟର ଯାଉଥିଲା। 6 ଜଣଙ୍କ ମଧ୍ୟରୁ 5 ଜଣ ବିଦେଶୀ ନାଗରିକ। କାଠମୁଣ୍ଡାରୁ ସୋଲୁଖୁମ୍ବକୁ ଉଡ଼ାଣ ଭରିଥିଲା। ପାଖାପାଖି ଦିନ 10ଟାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଚାପଗ୍ରସ୍ତ ନ ହୋଇ ପାଠପଢ଼। ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ବେଗ। କହିଲେ, ପାଠ ପଢ଼ିବା ସମୟରେ ଚାପଗ୍ରସ୍ତ ନ ହୁଅନ୍ତୁ ବିଦ୍ୟାର୍ଥୀ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଘର ଭଳି ହେବା ଆବଶ୍ୟକ। ଶନିବାର ଦିଲ୍ଲୀର ଜଣେ 20 ବର୍ଷୀୟ ଆଇଆଇଟି ଛାତ୍ର ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କିଭଳି ନିର୍ଯାତନାର ଶିକାର ହେବେନି, ପାଠ ପଢ଼ିବା ସମୟରେ ଅଧିକ ଚାପଗ୍ରସ୍ତ ହେବେ ନାହିଁ, ସେ ଦିଗରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଯତ୍ନବାନ ହେବା ଆବଶ୍ୟକ। ତେବେ ବିଶେଷ କରି ଛାତ୍ରୀଙ୍କ ସୁରକ୍ଷା ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁତ୍ୱ ଦେଇଛନ୍ତି। ସୋମବାର ରାଷ୍ଟ୍ରପତି ଭବନରେ ଅତିଥିମାନଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଉପରେ ରୋକ ଲଗାଇବାକୁ ଗୁରୁତ୍ୱ ଦେଇଛନ୍ତି ମହାମହିମ।
ଏବେ ବୈଷୟିକ ପାଠ୍ୟକ୍ରମ ପ୍ରତି ଛାତ୍ରୀଙ୍କ ରୁଚି ବଢ଼ିଛି। ତେବେ ଏବେ ତାଙ୍କୁ କିଭଳି ଆଗକୁ ବଢ଼ାଇ ହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଉ ବୋଲି ମହାମହିମ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଉତ୍ତର ଭାରତରେ ବର୍ଷା, ଆଉ 41 ମୃତ। ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। 24 ଘଣ୍ଟାରେ ଆଉ 41 ଜଣଙ୍କର ମୃତ୍ୟୁ। ଉତ୍ତର ଭାରତରେ ବର୍ଷା ବିତ୍ପାତ। ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶରେ ଜଳପ୍ରଳୟ। ଲକ୍ଷ ଲକ୍ଷ ଲୋକ ଏବେ ଜଳବନ୍ଦୀରେ। 24 ଘଣ୍ଟାରେ ଆଉ 41 ଜଣ ପ୍ରାଣ ହରାଇଛନ୍ତି। ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ ରହିଛି। ବନ୍ୟା ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍ ହୋଇଛି। ମନାଲି ଲେହ ଜାତୀୟ ରାଜପଥ ଭୁଶୁଡ଼ି ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ତେବେ କ୍ଷୟକ୍ଷତି ଆକଳନ 4000 କୋଟି ଛୁଇଁଲାଣି, କହିଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ବନ୍ୟା ପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛି ପ୍ରଶାସନ। ଅନେକ ଘର ଅଟ୍ଟାଳିକା ପାଣିରେ ସ୍ରୋତରେ ଭାଙ୍ଗିଯାଇଛି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଚାମ୍ବା, କୁଲ୍ଲୁ ଏବଂ ମଣ୍ଡିରେ ବାଦଲ ଫଟା ବର୍ଷା ସହିତ ଭୂସ୍ଖଳନ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ହିମାଚଳରେ 92 ମିଲିମିଟର ବର୍ଷା ହୋଇଥିବା ବେଳେ ରେକର୍ଡ କରାଯାଇଛି, ଯାହାକି ସାଧାରଣତଃ ଏହି ସମୟରେ 8.3 ମିଲିମିଟର ବର୍ଷା ହୁଏ। ଦେଖିବା ପରବର୍ତ୍ତୀ ଖବର, ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଜିଏସ୍ଟି ପରିଷଦ ବୈଠକ। କ୍ୟାନ୍ସର ଔଷଧଠୁ ସିନେମା ହଲ୍ର ଖାଦ୍ୟପେୟ ଉପରେ କମିପାରେ ଟ୍ୟାକ୍ସ। ଆଜି ଜିଏସ୍ଟି ପରିଷଦର ବୈଠକ ବସିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯେଉଁଥିରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକରେ କ୍ୟାନ୍ସର ଔଷଧଠାରୁ ଆରମ୍ଭ କରି ଫିଲ୍ମ ହଲ୍ରେ ବିକ୍ରି ହେଉଥିବା ପପକର୍ଣ୍ଣରେ ଜିଏସ୍ଟି ଲାଗୁକୁ ନେଇ ଆଲୋଚନା ହେବ। ସେହିଭଳି ଏସ୍ୟୁଭି କାର୍ରେ ଲାଗୁ ହେଉଥିବା ଟିକସ 22 ପ୍ରତିଶତକୁ ହ୍ରାସ ହେବା ନେଇ ନିଷ୍ପତ୍ତି ନିଆଯାଇପାରେ, ଯାହା ଏବେ 28% ରହିଛି। ତେବେ ଅନଲାଇନ୍ ଗେମିଂର ଟ୍ୟାକ୍ସ 28 ପ୍ରତିଶତକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କ୍ୟାନ୍ସର ପାଇଁ ଆମଦାନୀ ହେଉଥିବା ସ୍ୱତନ୍ତ୍ର ଔଷଧର ଟ୍ୟାକ୍ସକୁ କମାଇବା ଉପରେ ସରକାର ବିଚାର କରୁଛନ୍ତି। ସିନେମା ହଲ୍ରେ ବିକ୍ରି ହେଉଥିବା ଖାଦ୍ୟ ଓ ପାନୀୟ ସାମଗ୍ରୀ ଉପରେ 18% ଜିଏସ୍ଟି ରହିଛି। ଏହି ଟ୍ୟାକ୍ସ 5 ପ୍ରତିଶତକୁ ଖସିପାରେ। ଆଗକୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ସହିତ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ରହିଛି। ସାରା ଦେଶରେ ବିଭିନ୍ନ ଜିନିଷର ଦରଦାମ ଅଧିକ ରହିଛି। ଏପରି ସ୍ଥିତିରେ ବିଭିନ୍ନ ସାମଗ୍ରୀରେ ଜିଏସ୍ଟି କମାଇ ସାଧାରଣ ଲୋକଙ୍କୁ ଖୁସି କରାଇବାକୁ ଚେଷ୍ଟା କରିପାରନ୍ତି କେନ୍ଦ୍ରର ମୋଦି ସରକାର। ଦେଖିବା ପରବର୍ତ୍ତୀ ଖବର, ପ୍ରେମ ପାଇଁ ସୀମା ଡେଇଁଲେ ସୀମା। ପବଜି ଖେଳରୁ ସାତ ଦରିଆ ପାରି ପ୍ରେମ। ଚର୍ଚ୍ଚାରେ ପାକିସ୍ତାନୀ ମହିଳା ଓ ଭାରତୀୟ ଯୁବକଙ୍କ ପ୍ରେମ କାହାଣୀ। ଏବେ ସବୁଠି ଚର୍ଚ୍ଚା ସୀମା ଓ ସଚିନଙ୍କ ପ୍ରେମ କାହାଣୀ। ଏମାନଙ୍କ ପ୍ରେମ କାହାଣୀ କେବଳ ଭାରତରେ ନୁହେଁ, ପାକିସ୍ତାନରେ ମଧ୍ୟ ଉଠିଛି। କଥାରେ ରହିଛି, ପ୍ରେମ ନା ଦେଖେ ରଙ୍ଗ ନା ରୂପ, ନା ଦେଖେ ଜାତି ଧର୍ମ ଓ ଦେଶ। ନିଜର ପ୍ରେମକୁ ପାଇବା ପାଇଁ ପାକିସ୍ତାନରୁ ଭାରତ ଚାଲି ଆସିଛନ୍ତି ସୀମା ହାଲଦାର। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରେମିକ ସଚିନ ମୀଣାଙ୍କ ପାଇଁ ଭାରତକୁ ନିଜର ଚାରି ସନ୍ତାନ ସହ ସୀମା ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର, ଅଧା ଭାରତରେ ଜଳ ପ୍ରଳୟ। ଉତ୍ତର ଭାରତରେ ଜଳ ପ୍ରଳୟ। ଅଧା ଭାରତରେ ବେହାଲ କରୁଛି ବନ୍ୟା। ବର୍ଷା ସାଜିଛି କାଳ। ମୁଣ୍ଡଫଟା ଗରମରୁ ସାରା ଭାରତ ବେଶ କିଛି ଦିନ ଧରି ତ୍ରାହି ତ୍ରାହି ପରେ ଏବେ ଭୟଙ୍କର ବନ୍ୟାରେ ବୁଡ଼ି ରହିଛି ପୁରା ଦେଶ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜଳ ପ୍ରଳୟ ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବା ସହ ଆଗକୁ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ କରିଛି ଆଇଏମ୍ଡି। ତେବେ ଏପରି ପରିସ୍ଥିତି ଉପୁଜୁଛି ଯେ ତାସ ଘର ପରି ଭାଙ୍ଗୁଛି ବିଶାଳ ଅଟ୍ଟାଳିକା। ବନ୍ୟା ପାଣିର ସ୍ରୋତରେ ଭାସୁଛି ବିରାଟ ପୋଲ। କେଉଁଠି ରାସ୍ତାଘାଟ ନଦୀ ପାଲଟିଛି ତ ପୁଣି ଆଉ କେଉଁଠି ରାସ୍ତା ଧୋଇ ହେଉଛି। କେଉଁଠି ଜଳବନ୍ଦୀ ଲୋକେ ତ ପୁଣି କେଉଁଠି ରାତି ଅଧରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍। ହିମାଚଳ ପ୍ରଦେଶରେ କେଉଁଟା ରାସ୍ତା, କେଉଁଠି ରହିଛି ନଦୀ, ସେ କଥା ଜଣାପଡ଼ୁନି। ସହର ଭିତରେ ପ୍ରଳୟ ସ୍ରୋତରେ ବହୁଛି ବନ୍ୟା ପାଣି। ସେହିପରି ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ବନ୍ୟା ସମସ୍ୟା ଆଣିଦେଇଛି। ଗାଁ ଭିତରେ ପଶିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବର୍ଷା ପଞ୍ଜାବକୁ ମଧ୍ୟ ଅଥୟ କରିଛି। ଗଳିଠୁ ସହର ସବୁଠି କେବଳ ବର୍ଷା ପାଣି। କିଛି ଦିନ ବର୍ଷା ପାହାଡ଼ିଆ ରାଜ୍ୟମାନଙ୍କୁ ସବୁଠୁ ଅଧିକ ଘାଇଲା କରିଛି। ଦିଲ୍ଲୀ, ମୁମ୍ବାଇ ପରି ମେଟ୍ରୋ ସିଟିରେ ମଧ୍ୟ ସ୍ଥିତି ବିଗାଡ଼ି ଯାଇଛି। ତେବେ ଆପାର୍ଟମେଣ୍ଟ ତଳେ ଚାଲୁଛି ଡଙ୍ଗା। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛି। ହିମାଚଳ, ଉତ୍ତରାଖଣ୍ଡ, କାଶ୍ମୀରରେ ସ୍ଥିତି ବେହାଲ କରିଛି ବର୍ଷା। ଲୋକମାନେ ବନ୍ୟା ପାଣିରେ ଉବୁଟୁବୁ ହେଉଛନ୍ତି। କେବଳ ବନ୍ୟା ନୁହେଁ, ଭୂସ୍ଖଳନ ଯୋଗୁଁ ଜୀବନ ମଧ୍ୟ ଯାଉଛି। ତେବେ ରାସ୍ତା ଉପରେ ମାଟି ଅତଡ଼ା ଖସିବା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ହସ୍ପିଟାଲରେ ମଧ୍ୟ ପଶିଛି ବନ୍ୟା ପାଣି। ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ମୌସୁମୀ ବର୍ଷା ଆସୁ ଆସୁ ଯେ ସ୍ଥିତି ଏତେ ଭୟଙ୍କର ହେବ, ସେକଥା ହୁଏତ କେହି ଚିନ୍ତା କରିନଥିବେ। ତେବେ ଦିନ ଯେତିକି ବଢ଼ୁଛି, ବନ୍ୟା, ବର୍ଷା, ଭୂସ୍ଖଳନର ସମସ୍ୟା ସେତିକି ଘନେଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀ ସମେତ ହିମାଚଳ ପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ ସହିତ ଆଉ କିଛି ରାଜ୍ୟ ବର୍ଷା ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି। ଯେଉଁଠି ସ୍ଥିତି ବେଶ୍ ଅସମ୍ଭାଳ ହୋଇପଡ଼ିଛି, ସେହି ରାଜ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ମଧ୍ୟ ରଖାଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସୃଷ୍ଟି ହେଉଛି, ତେବେ ମୌସୁମୀ ଆରମ୍ଭରୁ ଯଦି ସ୍ଥିତି ଏଭଳି, ତେବେ ଆଗକୁ କ'ଣ ହେବ ରାଜ୍ୟମାନଙ୍କର ସ୍ଥିତି? ଦେଖିବା ପରବର୍ତ୍ତୀ ଖବର, ବଦଳିଲା ହାଇସ୍କୁଲ ୟୁନିଫର୍ମ। ଅଗଷ୍ଟ 15ରେ ବଣ୍ଟନ ହେବ ନୂଆ ୟୁନିଫର୍ମ।
ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ। ତେବେ ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର ଓ ପଞ୍ଜାବୀ ସହିତ ଜ୍ୟାକେଟ୍ ପୋଷାକ ମିଳିବ। ତେବେ ଡ୍ରେସ୍ରେ ଏକ ଲୋଗୋ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ରହିବ। ସପ୍ତାହର 5 ଦିନ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବେ। ଶନିବାର ଛାତ୍ରଛାତ୍ରୀ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ। ଛାତ୍ରଛାତ୍ରୀଙ୍କ ପାଇଁ ଜୋତା ଓ ଧଳା ମୋଜା ବାଧ୍ୟତାମୂଳକ ହୋଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏହାକୁ ବଣ୍ଟନ କରାଯିବ। ଆସନ୍ତା ଅଗଷ୍ଟ 15ରେ ସ୍କୁଲରେ ନୂଆ ୟୁନିଫର୍ମ ବଣ୍ଟନ ହେବ। ଏଥିପାଇଁ ସରକାର ଜଣେ ପିଛା ପିଲା 1000 ଟଙ୍କା ବହନ କରିବେ। ତେବେ ଏଥିରେ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ୟୁନିଫର୍ମ, ହଳେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ, ହଳେ ଜୋତା, ଦୁଇ ହଳ ମୋଜା ସହ ଟୋପି ଦିଆଯିବ। ଦୁଇ ହଳ ୟୁନିଫର୍ମ ପାଇଁ 550 ଟଙ୍କା, ଗୋଟିଏ ହଳ ଜୋତା ଓ ଦୁଇ ହଳ ମୋଜା ପାଇଁ 200 ଟଙ୍କା, ଟି ସାର୍ଟ ପାଇଁ 125 ଟଙ୍କା, ଟ୍ରାକ୍ ପ୍ୟାଣ୍ଟ ପାଇଁ 125 ଟଙ୍କା ଧାର୍ଯ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରତି ପଞ୍ଚାୟତକୁ 50 ଲକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମିଳିବା ନେଇ ମଞ୍ଜୁରୀ। ଗତକାଲି ହୋଇଥିବା କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳର ବିକାଶ ପାଇଁ ହାତ ଖୋଲା କରିଦେଇଛନ୍ତି ସରକାର। ଏକ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଘୋଷଣା କରାଯାଇଛି। ଏହି ଯୋଜନାରେ ଚଳିତ ଆର୍ଥିକ ବର୍ଷରେ 4000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ତେବେ ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ଅନୁଦାନ ଅର୍ଥରୁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରୋତ୍ସାହନ ସଂରକ୍ଷଣ କରାଯିବ। ଅଧିକ ସଂଖ୍ୟାରେ ତୀର୍ଥଯାତ୍ରୀଙ୍କର ସମାଗମ ହେଉଥିବା ଉପାସନା ସ୍ଥଳୀଗୁଡ଼ିକରେ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। ସେହିଭଳି ଓଡ଼ିଶାର ଐତିହ୍ୟ, ସାଂସ୍କୃତିକ ଭିତ୍ତିଭୂମି ବିକାଶ, ପ୍ରାଥମିକ ଶିକ୍ଷକ ଉନ୍ନତିକରଣ, ମହିଳା ଓ ଯୁବ ସଶକ୍ତିକରଣ ହାସଲ କରିବା ନିମନ୍ତେ ଭିତ୍ତିଭୂମିର ବିକାଶ, ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ତଥା ଡିଜିଟାଲ ସେବା ନିମନ୍ତେ ଆବଶ୍ୟକୀୟ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଏହି ଯୋଜନାରେ ପ୍ରସ୍ତାବ ଗ୍ରହଣ କରାଯିବ। ପଞ୍ଚାୟତ ୱାରି ପ୍ରକଳ୍ପ ତାଲିକା ବ୍ଲକ ସ୍ତରରୁ ପ୍ରସ୍ତାବିତ ହୋଇ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ସଭାପତିଙ୍କ ଦସ୍ତଖତ ସହିତ ସରକାରଙ୍କର ଅନୁମୋଦନ ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ପଠାଯିବ। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ପାଗ, ଆରମ୍ଭ ହେଲା ବର୍ଷା। ଉପକୂଳ ଓଡ଼ିଶାରେ ମେଘୁଆ ପାଗ। ତେବେ ବଦଳିଲା ପାଗ, ଆରମ୍ଭ ହେଲା ବର୍ଷା। ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ହେଉଛି। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ 7ରୁ 10 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭବ ରହିଛି। ଆଉ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏଥିପାଇଁ 10 ଜିଲ୍ଲାକୁ ଆଜି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶ୍ରାବଣରେ ଭଲ ବର୍ଷା ହେଉନଥିବାରୁ ବଡ଼ ବର୍ଷାକୁ ଅପେକ୍ଷା କରି ରହିଛନ୍ତି ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ପଛେଇ ଯାଇଛି। ଭଲ ବର୍ଷା ହେଉନଥିବାରୁ ଚାଷ ଜମି ଫାଟିଗଲାଣି। ଗତ ମୌସୁମୀ ସିଜନରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ରେକର୍ଡ ହୋଇଛି 27% କମ୍ ବର୍ଷା। ତେବେ ଜୁନ୍ 1ରୁ ଆଜି ଭିତରେ ରାଜ୍ୟରେ 222.7 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ ରହିଛି 304.2 ମିଲିମିଟର। ସେହିପରି ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ସବୁଠାରୁ କମ୍ 66% ନିଅଣ୍ଟିଆ ବର୍ଷା ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଥଣ୍ଡାରେ ଆସୁଛି ଭୟଙ୍କର ଭାଇରସ। କୋକାକୋଲା, ସ୍ପ୍ରାଇଟ୍, ମାଜାରେ ମିଶିଛି ଭୟଙ୍କର ଇବୋଲା ଭାଇରସ। ହାଇଦ୍ରାବାଦ ପୋଲିସ ତରଫରୁ ୱାର୍ଣ୍ଣିଂ। କୋକାକୋଲା, ସ୍ପ୍ରାଇଟ୍, ମାଜା, ଫାଣ୍ଟା ଇତ୍ୟାଦି କୋଲ୍ଡ ଡ୍ରିଙ୍କ୍ସ ବ୍ରାଣ୍ଡ ଲୋକଙ୍କର ସବୁଠାରୁ ପ୍ରିୟ। ବଜାରରେ ଏହି ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ସର ଖୁବ୍ ଚାହିଦା ମଧ୍ୟ ରହିଛି। କିନ୍ତୁ ଏହାକୁ ନେଇ ଏକ ଭୟଙ୍କର ତଥ୍ୟ ଏବେ ସାମ୍ନାକୁ ଆସିଛି। ଏସବୁ କୋଲ୍ଡ ଡ୍ରିଙ୍କ୍ସରେ ଇବୋଲା ନାମକ ଏକ ଭୟଙ୍କର ଭାଇରସ ମିଶିଯାଇଥିବା ଜାଣିବାକୁ ମିଳିଛି, ଯାହା ଶରୀରକୁ ଗଲେ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଏନେଇ ହାଇଦ୍ରାବାଦ ପୋଲିସ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ହାଇଦ୍ରାବାଦ ପୋଲିସ ପକ୍ଷରୁ ଦିଆଯାଇଥିବା ଏହି ମେସେଜକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ତେବେ ହାଇଦ୍ରାବାଦ ପୋଲିସ ତରଫରୁ ପଠାଯାଇଥିବା ମେସେଜରେ କୁହାଯାଇଛି ଯେ କୋକାକୋଲା, ସ୍ପ୍ରାଇଟ୍, ପେପ୍ସି, ମାଜା, ସେଭେନ୍ ଅପ୍ ଏବଂ ଥମ୍ସ ଅପ୍ ଭଳି କୋଲ୍ଡ ଡ୍ରିଙ୍କ୍ସରେ ଇବୋଲା ନାମକ ଏକ ଭାଇରସର ରକ୍ତକୁ ମିଶ୍ରଣ କରାଯାଇଛି। ଏନେଇ କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ ସୂଚନା ଦେଇଥିବା ଉଲ୍ଲେଖ କରିଛି ହାଇଦ୍ରାବାଦ ପୋଲିସ। ତେଣୁ ଏହି ମେସେଜକୁ ସମସ୍ତଙ୍କୁ ସେୟାର କରିବା ସହିତ ସତର୍କ କରାଇବା ପାଇଁ କହିଛି ହାଇଦ୍ରାବାଦ ପୋଲିସ ଡିପାର୍ଟମେଣ୍ଟ। ତେବେ ପୋଲିସ ବିଭାଗର ଏହି ମେସେଜ ପରେ ଗ୍ରାହକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ମେସେଜ ଯୋଗୁଁ ବଜାରରେ କୋଲ୍ଡ ଡ୍ରିଙ୍କ୍ସର ବିକ୍ରି ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଅଧିକାଂଶ ଲୋକ ଇବୋଲା ଭାଇରସ ଭୟରେ କୋଲ୍ଡ ଡ୍ରିଙ୍କ୍ସ କିଣିବା ମଧ୍ୟ ବନ୍ଦ କରିଦେଉଛନ୍ତି। ତେବେ ଏହି ମେସେଜକୁ ନେଇ ପିଆଇବି ଏକ ଫ୍ୟାକ୍ଟ ଚେକ୍ କରିଛି। ଏଥିରେ ଜଣାପଡ଼ିଛି ଯେ ହାଇଦ୍ରାବାଦ ପୋଲିସ ନାଁରେ ହୋଇଥିବା ଏହି ମେସେଜ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ତେବେ ହାଇଦ୍ରାବାଦ ପୋଲିସ ତରଫରୁ ଏପରି କୌଣସି ପୋଷ୍ଟ କରାଯାଇନଥିବା ବେଳେ କେହି ଜଣେ ହାଇଦ୍ରାବାଦ ପୋଲିସ ନାଁରେ ଏପରି ଫେକ୍ ମେସେଜ ଭାଇରାଲ କରୁଥିବା ସ୍ପଷ୍ଟ କରିଛି ପିଆଇବି ଫ୍ୟାକ୍ଟ ଚେକ୍। ପୂର୍ବରୁ ମଧ୍ୟ ଏପରି ମିଥ୍ୟା ଗୁଜବ ଭାଇରାଲ କରାଯାଇଥିଲା। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସତ ହେଲା ମାଳିକା, ନିମ୍ବ ଗଛରୁ ଝରିଲା କ୍ଷୀର। ନିମ୍ବ ଗଛରୁ ଝରୁଛି ମିଠା କ୍ଷୀର। ସତ ହେଉଛି କି ମାଳିକା ବଚନ? ପୃଥିବୀ ଶେଷ ହେବାର ସଂକେତ। ପୃଥିବୀ ବୋଧହୁଏ ଶେଷ ହେବା ଦିଗରେ ଆଗେଇ ଚାଲିଛି। କାରଣ ମାଳିକା ଅନୁସାରେ କଳିଯୁଗ ଧ୍ୱଂସ ହେବା ସମୟରେ ହେବାକୁ ଥିବା ପ୍ରତ୍ୟେକଟି ଘଟଣା ବର୍ତ୍ତମାନ ସତ ହେବାରେ ଲାଗିଛି। 600 ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣନା କରାଯାଇଥିବା ସମସ୍ତ ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ କଥା ଅକ୍ଷରେ ଅକ୍ଷରେ ସତ ହେଉଥିବା ବେଳେ ଏଠି ପୁଣି ଏକ ଆଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଲିମ୍ବ ଗଛରୁ ଝରୁଛି ମିଠା ମିଠା କ୍ଷୀର, ଯାହାକୁ ଆଖିରେ ନ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ଏହି ଘଟଣାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କଳିଯୁଗ ଶେଷ ହେବା ଏବଂ ପୃଥିବୀ ଧ୍ୱଂସ ହେବାର ଏହା ଏକ ପୂର୍ବ ସଂକେତ ବୋଲି କୁହାଯାଉଛି। ତେବେ ମାଳିକା ବଚନ ଧୀରେ ଧୀରେ ସତ ହେବାକୁ ଯାଉଛି ବୋଲି କହୁଛନ୍ତି ସାଧାରଣ ଲୋକେ, ଯାହାକି ମାଳିକାର ଶେଷ ପଦକୁ ସ୍ପଷ୍ଟ ପ୍ରମାଣ କରୁଛି। ଏଭଳି ଏକ ଆଶ୍ଚର୍ଯ୍ୟକର ଆଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜାନକୀପାଳ ଗ୍ରାମରେ। ତେବେ ଏହି ଗ୍ରାମର ସ୍ୱର୍ଗତ ଦାମୋଦର ଜେନା ବହୁ ବର୍ଷ ପୂର୍ବରୁ ମା ତାରିଣୀଙ୍କ ସ୍ୱପ୍ନାଦେଶ ପାଇଁ ଏହି ଲମ୍ବା ଗଛ ମୂଳରେ ଏକ ପଥର ରଖି ପୂଜା କରୁଥିଲେ। ତେବେ ଆଜି ସକାଳେ ଏହି ଲିମ୍ବ ଗଛରୁ କ୍ଷୀର ଭଳି ତରଳ ପଦାର୍ଥ ଝରୁଥିବାର ପାଖ ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ଦେଖୁ ଦେଖୁ କଥାଟି ସାରା ଅଞ୍ଚଳରେ ନିଆଁ ଭଳି ବ୍ୟାପି ଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସୂର୍ଯ୍ୟକିରଣ ରୋକିବ ଆମେରିକା। ପୃଥିବୀପୃଷ୍ଠରୁ ଲୁଚାଇ ଦିଆଯିବ ସୂର୍ଯ୍ୟକିରଣ। ବିଶ୍ୱ ତାପନ ବୃଦ୍ଧିରୁ ମୁକ୍ତି ପାଇବାକୁ ଆମେରିକାର ଯୋଜନା। ସୂର୍ଯ୍ୟକିରଣକୁ ଲୁଚାଇ ଦିଆଯିବ, ପୃଥିବୀପୃଷ୍ଠକୁ ଆସିବାକୁ ଦିଆଯିବନି। ତେବେ ଏହାପରେ ବିଚାର କରୁଛନ୍ତି ବୈଜ୍ଞାନିକ, ଯାହାକୁ ସମର୍ଥନ ଜଣାଇଛି ବାଇଡେନ୍ ପ୍ରଶାସନ। ବିଶ୍ୱ ତାପନ ବୃଦ୍ଧି ପାଉଥିବାରୁ ଏପରି ଉଦ୍ୟମ ଉପରେ ସହମତି ପ୍ରକାଶ କରିଛି ଆମେରିକା। ସୂର୍ଯ୍ୟର ବିକିରଣ ପ୍ରକ୍ରିୟାକୁ କିପରି ଅଟକାଯାଇପାରିବ, ସେ ଉପରେ ବୈଜ୍ଞାନିକ ଅନୁସନ୍ଧାନ ଚଳାଇଛନ୍ତି। ତେବେ ଯାହାକୁ ସୋଲାର ଜିଓ ଇଞ୍ଜିନିୟରିଂ କୁହାଯାଉଛି। ତେବେ ଏଥିରେ ସୂର୍ଯ୍ୟକିରଣକୁ ପ୍ରତିଫଳିତ କରାଇ ପୁଣି ମହାକାଶକୁ ପଠାଇ ଦିଆଯିବ। ଏବେ ସାରା ବିଶ୍ୱରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଛି। ତେବେ ବିଶ୍ୱରେ ତାପମାତ୍ରା ଅହେତୁକ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥଳରେ ସୂର୍ଯ୍ୟକିରଣର ପ୍ରଖର କିରଣ ଅଟକାଇବାକୁ ଯୋଜନା କରିଛନ୍ତି ବୈଜ୍ଞାନିକ। ଦେଖିବା ପରବର୍ତ୍ତୀ ଖବର, ଫସଲ ବୀମା ନଥିଲେ ବି ମିଳିବ କ୍ଷତିପୂରଣ। ବର୍ଷା ଯୋଗୁଁ ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଇବେ କୃଷକ। ଫସଲ ବୀମା ନଥିଲେ ବି ମିଳିବ ଫାଇଦା। ମୌସୁମୀ ଆସିବା ପରେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଅନେକ ଜାଗାରେ କ୍ଷେତରେ ପାଣି ପଶିଯିବାରୁ ଫସଲ ନଷ୍ଟ ହେଉଥିବା ଦେଖାଯାଉଛି। ତେଣୁ କୃଷକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଫସଲ ବୀମା ଥିଲେ କୃଷକଙ୍କୁ ବର୍ଷାରେ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ ପ୍ରଦାନ କରାଯାଇଥାଏ। କିନ୍ତୁ ଏବେ ବୀମା ନଥିଲେ ମଧ୍ୟ କୃଷକମାନେ ଏହାର ଫାଇଦା ଉଠାଇ ପାରିବେ। ବର୍ଷା ଯୋଗୁଁ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପ୍ରଦାନ କରାଯିବ। ତେବେ ବର୍ଷା ଯୋଗୁଁ କୃଷକମାନଙ୍କର ନଷ୍ଟ ହେଉଥିବା ଫସଲକୁ ସରକାର ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ତେଣୁ ଯେଉଁ କୃଷକମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଏହାର କ୍ଷତିପୂରଣ ଦିଆଯିବ। ଯେଉଁ କୃଷକମାନଙ୍କର ଫସଲ ବୀମା ଥିବ, ସେମାନଙ୍କର ତଥ୍ୟ ବାହାର କରି କ୍ଷୟକ୍ଷତି ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି। ତେବେ ସେହିପରି ଯେଉଁ ଚାଷୀମାନଙ୍କ ପାଖରେ ଫସଲ ବୀମା ନାହିଁ, ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ଏନେଇ ଦିଲ୍ଲୀ ଗସ୍ତରେ ଥିବା ଉତ୍ତରାଖଣ୍ଡ ରାଜ୍ୟ କୃଷିମନ୍ତ୍ରୀ ଗଣେଶୀ ଯୋଶୀ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଧା ଦାମରେ ମିଳୁଛି ଟମାଟୋ। ଅଧା ଦାମରେ ମିଳୁଛି ଟମାଟୋ, ଦେବାକୁ ପଡୁଛି ଠିକଣା ଓ ମୋବାଇଲ ନମ୍ବର। ଜଣେ ବ୍ୟକ୍ତି ଦିନକୁ କେବଳ କିଲୋ ଟମାଟୋ ନେଇପାରିବେ। ତେବେ ଟମାଟୋ ଦରକୁ ନେଇ ଏବେ ସାଧାରଣ ଜନତା ବେଶ୍ ଚିନ୍ତିତ ରହିଛନ୍ତି। କେଜି ପ୍ରତି 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ 150 ଟଙ୍କା ପାରି କରିସାରିଲାଣି। ଫଳରେ ଟମାଟୋ ପାଇଁ ପରିବାର ରୋଷେଇରେ ବଜେଟ୍ ଏବେ ବିଗିଡ଼ି ଯାଇଛି। ତେବେ ଆପଣ ଚାହିଁଲେ ଶସ୍ତାରେ ଟମାଟୋ କିଣିପାରିବେ। ଆପଣ ବି ଅଧା ଦାମରେ, ଅର୍ଥାତ୍ 75 ଟଙ୍କା ଦେଇ କିଲୋ ଟମାଟୋ କିଣିପାରିବେ। ସୂଚନା ମୁତାବକ, ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ମଣ୍ଡି କମିଟି ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ ଶସ୍ତାରେ ଟମାଟୋ ବିକ୍ରି କରାଯାଉଛି। ସେଠାରେ ପ୍ରତି କିଲୋ ପିଛା 75 ଟଙ୍କାରେ ଟମାଟୋ ବିକ୍ରି କରାଯାଉଛି। ସୀତାପୁର ରୋଡ ସ୍ଥିତ ଗଲ୍ଲା ମଣ୍ଡିରୁ ଆପଣମାନେ ସକାଳ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ଟମାଟୋ କିଣିପାରିବେ। ଜଣେ ବ୍ୟକ୍ତି ଦିନକୁ କେବଳ 1 କେଜି ଟମାଟୋ କିଣିପାରିବେ। କିଣିବା ପରେ ଗ୍ରାହକଙ୍କୁ ନିଜର ଠିକଣା ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ବର୍ଷା କାରଣରୁ ଟମାଟୋ ସମେତ ଲଙ୍କା, ଅଦା ଆଦି ଫସଲ ନଷ୍ଟ ହୋଇଯାଉଛି। ଫଳରେ ଏହିସବୁ ସାମଗ୍ରୀର ଦର ଏବେ ଅହେତୁକ ଭାବେ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ଟମାଟୋ କିଲୋ 1ରୁ 2 ଟଙ୍କାରେ ବିକ୍ରି ହେଉଥିଲା। ତେବେ ଫଳରେ କୃଷକମାନେ କ୍ଷତି ସହିବା ସହିତ ଏହି ଚାଷରୁ ଦୂରେଇ ଯାଇଥିଲେ। ମାତ୍ର ଏବେ ଟମାଟୋ ସବୁଠାରୁ ମହଙ୍ଗା ପରିବା ହୋଇଛି।